ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ନିଶ୍ଚୟ ଏମିତି କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ଶରୀରରେ ଧଳା କଳା ହେଇକି ଚିହ୍ନ ବର୍ଣ୍ଣ ହୋଇଥାଏ। ତ ଫ୍ରେଣ୍ଡ, ଏଇଟାକୁ ସମସ୍ତେ ଜାଣନ୍ତି ଯେ ଛଉ ବୋଲିକି। ଏହି ଛଉ ପାଇଁ କୌଣସି ଏଲୋପାଥିକ୍ ମେଡ଼ିସିନ ଆଜି ପର୍ଯ୍ୟନ୍ତ ନାହିଁ, ଆଉ ଥିଲେ ମଧ୍ୟ ସେହି ଏଲୋପାଥିକ୍ ମେଡ଼ିସିନ କଦାପି କାମ କରିନଥାଏ। କିନ୍ତୁ ଆୟୁର୍ବେଦିକ ମାଧ୍ୟମରେ ଯଦି ଆପଣ ଏହାର ଚିକିତ୍ସା କରିବେ, ତାହେଲେ ଏହି ଧଳା ରଙ୍ଗର ଛେଉ ହେଉ କିମ୍ବା କଳା ରଙ୍ଗର ଛଉ ହେଉ, ସେଇଟା ନିର୍ମଳ ଭାବରେ ଆପଣଙ୍କ ଶରୀର ସହିତ ମ୍ୟାଚ୍ ହେଇଯିବ ଆଉ ଚିହ୍ନ ବର୍ଣ୍ଣ ଦେଖାଯିବ ନାହିଁ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏମିତି କିଛି ଚମତ୍କାର ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିଲେ ଆପଣଙ୍କ ଶରୀରରେ ଯେକୌଣସି ଛଉ ହେଇଥାଉ ନା କାହିଁକି, ତାହା 15 ଦିନ ଭିତରେ ଠିକ୍ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଫଟାଫଟ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ କେମିତି ଆଉ କ'ଣ ବ୍ୟବହାର କରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆମର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି ତନ୍ତ୍ରବିଦ୍ୟା, ସେଇଟାକୁ ମଧ୍ୟ ଆପଣ ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଆମର ୱେବସାଇଟ୍ରେ ମଧ୍ୟ ଫଲୋ କରନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, କିଛି ଫ୍ରେଣ୍ଡ ମୋତେ ପଚାରିଥିଲେ, ସାର୍ ଆପଣ ଯେଉଁ ଡାଉରିଆ ଦେବେ ସେଇଟା କ'ଣ କ'ଣ ପାଇଁ କାମ କରିବ? ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି, ଏଇଟା ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ଭୂତ ପ୍ରେତ ଠାରୁ ରକ୍ଷା, ଶତ୍ରୁ ବିନାଶ, ବେପାର ବୃଦ୍ଧି, ଗ୍ରହଦୋଷ ଖଣ୍ଡନ, ବିଦ୍ୟା ବୃଦ୍ଧି, ଧନ ବୃଦ୍ଧି ପାଇଁ ଏହି ତାବିଜ କାମ କରିବ। ତ ଫ୍ରେଣ୍ଡ, ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କ ପାଇଁ ଅଲରେଡ଼ି ମୁଁ କିଛି ତାବିଜ ଏଇଟା ନେଇକି ଆସିଛି ସେମାନଙ୍କୁ ସେଣ୍ଡ କରିବା ପାଇଁ। ତ ଫ୍ରେଣ୍ଡ, ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ମଧ୍ୟ କଲ୍ କରିକି ଆପଣଙ୍କୁ ସେଣ୍ଡ କରିଦେବି ଏହି ତାବିଜ। ତ ଫ୍ରେଣ୍ଡ, ଯେଉଁମାନେ ପ୍ରଥମେ ଦେଇଛନ୍ତି ସେଥିପାଇଁ ଏଇଟା ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି, ତାବିଜ ମଧ୍ୟ ନେଇକି ଆସିଛି, ତାଙ୍କ ପାଇଁ ଏଇଟା ମୁଁ ଅଲରେଡ଼ି ତିଆରି କରିସାରିଛି। ତ ଫ୍ରେଣ୍ଡ, ଯେତେବେଳେ ମୁଁ ଆପଣଙ୍କୁ ସେଣ୍ଡ କରିବି ସେତେବେଳେ ଆପଣଙ୍କୁ କଲ୍ କରିବି, ଚିନ୍ତା କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କହୁଛି ସେହି ଉପାୟଟି। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ, ଏଇଟାକୁ ଆପଣମାନେ ଦେଖିଲା ମାତ୍ରକେ ଜାଣିପାରୁଥିବେ ଯେ ଏଇଟା କେଉଁ ଗଛ। କିନ୍ତୁ ଫ୍ରେଣ୍ଡ, ଏହାର ନାମ ଅଲଗା ଅଲଗା ହେଇଥିବାରୁ ଆପଣମାନେ ବୋଧେ ମୁଁ କହିବା ନାମ ଜାଣିବେ ନାହିଁ। ଏହାକୁ ଚିତାମୂଲ କୁହାଯାଏ ଫ୍ରେଣ୍ଡ, ଚିତାମୂଲ। କିନ୍ତୁ ଆପଣଙ୍କ ଗାଁରେ ଏଇଟା କ'ଣ କହନ୍ତି ସେଇଟା ମୁଁ କହିପାରିବିନି, କାରଣ ଅନ୍ୟ ଅନ୍ୟ ଜାଗାରେ ଏହାର ଅନ୍ୟ ଅନ୍ୟ ନାମ ଅଛି, ଯାହାକି ଗାଉଁଲିଆ ଭାଷାର ନାମ। ତେଣୁ ଫ୍ରେଣ୍ଡ, ଏହାର ସାହିତ୍ୟିକ ନାମ ହେଲା ଚିତାମୂଲ। ତ ଫ୍ରେଣ୍ଡ, ଏହି ଚିତାମୂଲ ଦୁଇ ପ୍ରକାରର ଥାଏ, ଗୋଟିଏ ନାଲିଆ ରଙ୍ଗର ଆଉ ଗୋଟିଏ ଧଳା ରଙ୍ଗର। କିନ୍ତୁ ଫ୍ରେଣ୍ଡ, ଏହି ଚିତାମୂଲ ବିଷାକ୍ତ ମଧ୍ୟ ଥାଏ, ତେଣୁ ଆପଣ କଦାପି ଏହାକୁ ପାଟିରେ କେବେ ବି ଲଗାଇବେ ନାହିଁ। ତ ଫ୍ରେଣ୍ଡ, ଆପଣ ଏହା ଛଉ ରୋଗ ପାଇଁ କେମିତି ବ୍ୟବହାର କରିବେ? ସର୍ବପ୍ରଥମେ ଆପଣ କ'ଣ କରିବେ, ଏହି ଚିତାମୂଲର ସର୍ବାଙ୍ଗ ମାନେ ପୁରା ଉପାଡ଼ିକି ନିଅନ୍ତୁ ଗୋଟିଏ ଗଛ ଏବଂ ତାକୁ ଭଲ ଭାବେ ବାଟି ଦିଅନ୍ତୁ। ଆଉ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଧଳା ଛଉ ଅଛି ସେଇ ଜାଗାରେ ଆପଣ ସେଇ ବଟା ହେଇଥିବା ପେଷ୍ଟକୁ ଲଗାଇ ଦିଅନ୍ତୁ। ସେଇଟା ଦେଖନ୍ତୁ, ଆପଣ ରାତ୍ରିରେ ଲଗାନ୍ତୁ କିମ୍ବା ଦିନରେ ଲଗାନ୍ତୁ। ତାପରେ ରାତ୍ରିରେ ଲଗାଇଲେ ଏଇଟା ଆପଣଙ୍କ ପାଇଁ ବେଟର୍ ହେବ, କାରଣ ଅଧିକ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ଲାଗି ରହିବ। କିନ୍ତୁ ଦିନରେ ହେଲେ ଆପଣ କେଉଁଠିକି ଯାଇ ଆସିପାରିବେ ନାହିଁ, ସେଇଟା ଆପଣ ଟିକେ ଧ୍ୟାନ ଦେବେ। ତ ଫ୍ରେଣ୍ଡ, ଏହି ଭାବେ ଆପଣ ଯଦି କମ୍ ସେ କମ୍ 10 ଦିନରୁ 15 ଦିନ ସେଇ ଧଳା ଛଉ ଉପରେ ଲଗାଇବେ, ଦେଖିବେ ସମ୍ପୂର୍ଣ୍ଣ ଭାବେ ସେଇ ଧଳା ରଙ୍ଗ ଆପଣଙ୍କ ସ୍କିନ୍ ସହିତ ମ୍ୟାଚ୍ ହେଇଯିବ, ଆଉ ଜଣାପଡ଼ିବ ନାହିଁ ଯେ ଧଳା କି କଳା ବୋଲି। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ ପରୀକ୍ଷିତ, ତେଣୁ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ, କାରଣ ଯଦି ଶରୀରରେ କିଛି ଧଳା କଳା ଦେଖାଯାଉଥିବ ତାହେଲେ ସମସ୍ତଙ୍କୁ ଅଡ଼୍ ଦେଖାଯାଏ। ସେଥିପାଇଁ ଫ୍ରେଣ୍ଡ, ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ ଯଦି ଆପଣଙ୍କୁ କିମ୍ବା ଅନ୍ୟ କୌଣସି ଲୋକକୁ ଏହି ଧଳା ଛଉ ହେଇଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।